ଆନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ 2021 ମସିହା, କୁମ୍ଭ ଏକ ଦିନ, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ଶୁକ୍ରବାର। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 20 ମିନିଟ୍ ଠାରୁ 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 15 ମିନିଟ୍ ଠାରୁ 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ଓ ଆଜି ଦିନରେ ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସଦାବେଳେ ସୁପଥରେ ପରିଚାଳିତ ହୁଅନ୍ତି, ସତ୍ମାର୍ଗରେ ପରିଚାଳିତ ହୁଅନ୍ତି, ସତ୍ୟବାଦୀ ଅଟନ୍ତି, ସତ୍କର୍ମରେ ଲିପ୍ତ ରହନ୍ତି, ଧୈର୍ଯ୍ୟବାନ ଅଟନ୍ତି, ଗୁଣବାନ ଅଟନ୍ତି, ଅନ୍ୟାୟକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତି ନାହିଁ କି ସହିପାରନ୍ତି ନାହିଁ, ଯଶସ୍ୱୀ ଅଟନ୍ତି ଏବଂ ପ୍ରତିପତ୍ତିଯୁକ୍ତ ମଧ୍ୟ ଅଟନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କୌଣସି କାର୍ଯ୍ୟକୁ ହାତକୁ ନେଇଛନ୍ତି, ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ସେମାନେ ସକ୍ସେସ୍ ହେଇଯିବେ। ଯଦି କିଛି କେସ୍ ବାସ୍ ଲାଗି ରହିଛି, ତାହେଲେ ବି ଆଜିକା ଦିନରେ କିଛି ସକ୍ସେସ୍ ହେଇଯିବେ ବା ଉପରକୁ ଯାଇପାରିବେ ବା ମୀମାଂସା ହେଇଯାଇପାରିବ। ଯଦି କିଛି ଝଗଡ଼ା ଝାଣ୍ଟି ଅଛି କିମ୍ବା କୌଣସି ଫାଇନାଲକୁ ଯାଉଛନ୍ତି କିମ୍ବା କିଛି ମେଣ୍ଟେଇବାକୁ ଯାଉଛନ୍ତି, କିଛି ନେତୃତ୍ୱ ନେଉଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ପ୍ରଭାବ ରହିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। କିଛି ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ପିଲାମାନେ ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କର କଥା ମାନିବେ, ଦୁଷ୍ଟାମି କରିବେ ନାହିଁ ଏବଂ ଯଦି କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆଜି ପାଠପଢ଼ାରେ ମନ ଦେବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମ ପେଣ୍ଡିଂ ରହିଯାଇଛି ବା କିଛି ଘର କାମ ହେଉ, କିଛି ବିଲ୍ଡିଂସ ହେଉ, କାମ ଅଧା ରହିଯାଇଛି, ତାହେଲେ ଆଜିକା ଦିନରେ କାମ ପୂର୍ଣ୍ଣାଙ୍ଗ କରିବାକୁ ଯିବେ। କିଛି ଯଦି ଲୋନ୍ ଅଟକି ଯାଇଛି, ବ୍ୟାଙ୍କ ଲୋନ୍ ହେଉ କିମ୍ବା କୌଣସି କାମ ଅଟକି ଯାଇଛି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ଆପଣ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ ଏବଂ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାଟରେ ଯାଉଛନ୍ତି, କିଛି ନିନ୍ଦା ଅପବାଦ ଶୁଣିବେ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ ବା କିଛି ଦୁର୍ନାମ ଆପଣଙ୍କ ବିରୁଦ୍ଧରେ କରିପାରିବେ ବା କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କାମରେ ଅଛନ୍ତି, କିଛି ସରକାରୀ ଚାକିରି କରିଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଉପରୁ ପ୍ରେସର ପଡ଼ିବ। ଉପରିସ୍ଥ ଅଫିସରମାନଙ୍କ ପ୍ରେସରରେ ଆପଣ ହଇରାଣ ହରକତ ହୋଇଯାଇପାରନ୍ତି ବା ମାନସିକ ସ୍ଥିତି ଭାଙ୍ଗି ପଡ଼ିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଜମିବାଡ଼ି କିଣିଛନ୍ତି ବା ଲିଜ୍ରେ ଆଣିଛନ୍ତି, ସେଥିରେ କିଛି ଲିଟିଗେସନ୍ ପଶି ଯାଇପାରିବ ବା କିଛି ଘର ଦ୍ୱାର କରିଛନ୍ତି, ଚାକିରି କ୍ଷେତ୍ରରେ ଯଦି ବି ଆପଣ କାହାଠାରୁ କିଛି ପଇସା ଆଣୁଛନ୍ତି ବା କିଛି ଦେଣ ନେଣ କରୁଛନ୍ତି ବା ଫାଇନାନ୍ସ ବିଭାଗରେ ଅଛନ୍ତି, ତାହେଲେ ବି ଆପଣଙ୍କ ଉପରେ କିଛି ଆଞ୍ଚ ଆସିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହେବେ, କଳାପ୍ରେମୀ ହେଇଯାଇପାରିବେ। ଯଦି ପାଠପଢ଼ା ବ୍ୟତିରେକ ଆପଣ କିଛି ଖେଳକୁଦ କରୁଛନ୍ତି ବା କିଛି ଆକ୍ଟିଂ କରିବା ବା କିଛି ଗୀତ ବୋଲିବା, ଲେଖିବା ଇତ୍ୟାଦି ଥାଏ, ତାହେଲେ ଏକ୍ସଟ୍ରା କରିକୁଲାର ଥାଏ, ତାହେଲେ ସେଥିରେ ଆପଣ ଡେଭଲପ୍ କରି ଯାଇପାରିବେ ବା ସରକାରଙ୍କ ଠାରୁ କିଛି ପ୍ରଶଂସା ପ୍ରାପ୍ତ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ବଜାୟ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କିଛି ଘରକୁ ଜିନିଷପତ୍ର ଆପଣ କ୍ରୟ କରିପାରିବେ।
ଏବଂ ଯଦି କିଛି ସମସ୍ୟାମାନ ସୃଷ୍ଟି ହୁଏ, ତାହେଲେ ସେଗୁଡ଼ିକ ଆପେ ଆପେ ଦୂରେଇ ଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ଅଧା କାମ ପଡ଼ି ରହିଛି, ତାହେଲେ ତାକୁ କ୍ଲିୟର କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପୁରାତନ ବନ୍ଧୁଙ୍କ ସହିତ ଆପଣ କିଛି ମିଳିତ ଭାବରେ ଭୋଜି ଭାତର ଆସର କରିପାରିବେ ବା କୌଣସି ଜାଗାକୁ ଭ୍ରମଣ କରିବାକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଭଗବାନ ଗଜାନନଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଆପଣଙ୍କ କଥା କାହାକୁ କ୍ଲିଷ୍ଟ ଲାଗିଯାଇପାରେ ବା ଆପଣଙ୍କର କିଛି କଥାବାର୍ତ୍ତାର ଠିକ୍ ନ ରହିବା ଯୋଗୁଁ ଶତ୍ରୁମାନେ ଆପଣଙ୍କର କିଛି ଫାଇଦା ଉଠାଇ ପାରନ୍ତି। ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା ହୋଇଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ପିଲାମାନେ କିଛି ରୋଗିଣା ହେଇଯାଇପାରିବେ ବା ରୋଗାକ୍ରାନ୍ତ ହେଇଯାଇପାରିବେ। ଥଣ୍ଡାଜନିତ ରୋଗ କିଛି ରହିଯାଇପାରିବ କିମ୍ବା ଉଦରଜନିତ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇପାରିବ। ଗୁରୁଜନମାନେ ଅସନ୍ତୋଷ ହେବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଗାଡ଼ିରେ ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଟେଲିଭିଜନ ହେଉ, ରେଡ଼ିଓ ହେଉ ବା କିଛି ମୋବାଇଲ, ଲ୍ୟାପଟପ୍ ହେଉ, କିଛି ଜିନିଷରେ କିଛି ଖରାପ ହେଇଯାଇପାରେ ବା କିଛି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରେ। ମାନସିକ ସ୍ଥିତି ଠିକ୍ ନ ରହିପାରେ ଏବଂ ଘରେ ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ନ ରହିବାର ଜଣାପଡ଼େ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ କିଛି ଧଳା ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହୋଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଘରୋଇ କିଛି ଯଦି ସମସ୍ୟା ରହିଛି, ସମାଧାନ ହେଇଯାଇପାରିବ। ଘର ଭିତରେ କିଛି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେଇଯାଇପାରିବ। କିଛି ବନ୍ଧୁବାନ୍ଧବ ବା ଅତିଥିମାନଙ୍କ ଗହଣରେ ଆଜି ସମୟ ଅତିବାହିତ କରିଦେଇପାରିବେ ବା କୌଣସି ତୀର୍ଥାଟନ ହେଉ, କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଆପଣ ଭ୍ରମଣ କରିବାକୁ ଯାଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିବେ, ପାଠ ପଢ଼ାରେ ମନ ଦେବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ରାଜ୍ୟରେ ବାହାରେ କିମ୍ବା ଦେଶ ବାହାରେ ରହି ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, ତାହେଲେ ମଧ୍ୟ ଆଜି ମାନସିକ ସ୍ଥିତି ଠିକ୍ ରହିବ, ପାଠ ପଢ଼ାରେ ମନ ଦେବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଯାଉଛନ୍ତି କାର୍ଯ୍ୟରେ ବାହାରକୁ, ତାହେଲେ ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହେଇଯାଇପାରିବେ ଏବଂ ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ କିଛି ଯଦି ସନ୍ତାନଗତ ପ୍ରୋବ୍ଲେମ୍ ରହିଛି, ତାହେଲେ ମଧ୍ୟ ସେ କ୍ଲିଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଉପୁଜିବେ, କିଛି ଦ୍ୱନ୍ଦ୍ୱ ଉପୁଜିଯିବ, କଳହ ଲାଗି ରହିବ। ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ବି ରଚନା ହେଇଯାଇପାରେ। ଆପଣଙ୍କ ଯଦି ପ୍ରମୋସନ୍ ଅଛି, ତାହା ବ୍ରେକ୍ ହେଇଯାଇପାରେ ବା କୌଣସି ଜାଗାକୁ ଆପଣ ବାହାରୁଛନ୍ତି, ତାହେଲେ କିଛି ଖରାପ ଚିନ୍ତାଧାରା ବା ଖରାପ ବ୍ୟବସ୍ଥା ମଧ୍ୟ ଆପଣଙ୍କର ହେଇଯାଇପାରିବ। ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ। ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ଗୁରୁଜନମାନେ କିଛି ଶୁଣିବେ ନାହିଁ ବା ଗୁରୁଜନଙ୍କର ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯାନବାହନ ଜନିତ କିଛି ସମସ୍ୟା ଦେଖାଯିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଲୟାର ଅଟନ୍ତି ବା କିଛି ଡକ୍ଟର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କାମ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି ଏବଂ ଅର୍ଥହାନି ହେବା ସହିତ ଧନହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମ ଦିଗରେ ମୁଖ୍ୟ ଦ୍ୱାର ଥିବ, ପୂର୍ବ ଦିଗରେ କୌଣସି ଦ୍ୱାର ନଥିବ, ପଶ୍ଚିମ ଦିଗକୁ ଢାଲୁ କରି ଯଦି ଆମେ ବାରଣ୍ଡା କରିଦେଇଛେ ଆଉ ପ୍ରଥମ ମହଲାର ପଶ୍ଚିମ ଦିଗରେ ନିଚା ବାରଣ୍ଡା ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଏଇ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ମନେ ରଖନ୍ତୁ କେତେବେଳେ ପଶ୍ଚିମ ଦିଗ ଢାଲୁ କରନ୍ତୁ ନାହିଁ ବା ପଶ୍ଚିମ ଦିଗର ବାରଣ୍ଡା ନିଚା କରନ୍ତୁ ନାହିଁ। ଏବଂ ଏତଦ୍ ବ୍ୟତିରେକ ଯଦି ହେଇଯାଇଛି, ଘରର ଠିକ୍ ମିଡିଲ୍ ପଏଣ୍ଟରେ ଆପଣ ଠିଆ ହେଇଯାଆନ୍ତୁ ଏବଂ ସେଠାରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଦିନ 108 ଥର। ଦେଖିବେ ଆପଣଙ୍କର ଏଇ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିବାର ମଧ୍ୟ ନିଷ୍ପତ୍ତି ନେଇଯିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ମିଳିବ ରେଜଲ୍ଟ, କିଛି ପ୍ରମୋସନ୍ ହେଇଯାଇପାରିବ ବା କିଛି ଆପଣଙ୍କୁ ନୂତନ ଗୁରୁତ୍ୱ ପଦବୀ ଦିଆଯାଇପାରିବ, ଯାହାକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ସମସ୍ତେ ମଧ୍ୟ ଆପଣଙ୍କୁ ଭଲ ପାଇବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଭାଇ ବନ୍ଧୁମାନଙ୍କ ସହିତ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ସେ ବିଜନେସ୍ରେ ଭଲ ଲାଭ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଛୋଟକାଟିଆ ଯଦି ବିଜନେସ୍ କରୁଛନ୍ତି କିମ୍ବା ଘରୋଇ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା କରନ୍ତୁ ଏବଂ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ହନୁମାନଜୀ ମହାରାଜଙ୍କର ସଙ୍କଟମୋଚନ ହନୁମାନ ଅଷ୍ଟକଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ଆସିଲେ ମଧ୍ୟ ତାକୁ ଆପଣ ଉପଭୋଗ କରିପାରିବେ ନାହିଁ, ଅଯଥାଠାରେ ଖର୍ଚ୍ଚାନ୍ତ ହୋଇଯାଇପାରିବେ, ବିନା କାରଣରେ ଆପଣଙ୍କ ଠାରୁ ଧନ ପଳାଇ ଯାଇପାରିବ। ଯଦି କେହି ଧାର ନେଉଛନ୍ତି, ଉଧାର ନେଇଯାଉଛନ୍ତି, ସେ ନେଇଯିବେ ସତ୍ୟ, କିନ୍ତୁ ଆପଣଙ୍କୁ ଦେଲାବେଳକୁ କଠିନ ହୋଇଯାଇପାରିବ। ବା କୌଣସି ଥରେ ଆପଣ ମାନିଜାମାନି ହେଇଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଲସ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଅଶୁଭତ୍ୱ ପ୍ରଦାନ ହୋଇଯାଇପାରିବ ବା କର୍ମକ୍ଷେତ୍ରରେ ଆପଣ ଫ୍ରିକିଲ୍ ହେଇଯାଇପାରିବେ, ଯାହାଦ୍ୱାରା ଆପଣଙ୍କ ଉପରେ କିଛି ଉପରିସ୍ଥ ଅଫିସରମାନେ ଖପା ହେଇଯାଇପାରନ୍ତି। ଯଦି କୌଣସି କିଛି ଜିନିଷ ମାଗିକରି ଆଣିଛନ୍ତି, ତାହେଲେ ତାକୁ ଶୀଘ୍ର ଦେଇଦିଅନ୍ତୁ, ନଚେତ ଆପଣଙ୍କର ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କିଛି କଳହର ସୂତ୍ରପାତ ହେବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣଙ୍କର ଖାଦ୍ୟପେୟର ବ୍ୟବସ୍ଥା ରହିଛି ବା ବାହାରକୁ ଯିବାର ବ୍ୟବସ୍ଥା ରହିଛି, ତାହେଲେ ଆପଣ ଯାଇପାରନ୍ତି, କିନ୍ତୁ ଆପଣଙ୍କୁ କିଛି ଭଲ ଦେଖାଯାଉନି। ଅର୍ଥାତ୍ ଆପଣ ଘରୁ ନ ବାହାରିବା ଉଚିତ, କାହା ସହିତ କିଛି କଥାବାର୍ତ୍ତା ନ ହେବା ଉଚିତ, ନଚେତ୍ ଆପଣଙ୍କର ପାଟିତୁଣ୍ଡ ଲାଗିଯାଇପାରେ, କିଛି ଧନହାନି ଘଟିଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ଆପଣ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସକ୍ସେସ୍ ହେଇଯାଇପାରିବେ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପ୍ରମୋସନ୍ ମିଳିଯାଇପାରେ, କିଛି ପଦବୀ ଆପଣଙ୍କୁ ଦିଆଯାଉଛି ତାହା ସୁଚାରୁ ରୂପେ ତୁଲେଇ ପାରିବେ। ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ପଦବୀ ଆପଣ ପାଇପାରିବେ, ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରକ୍ଷା କରିପାରିବେ, ସାହାଯ୍ୟକାରୀ ଆପଣ ହେଇଯାଇପାରିବେ ଏବଂ ନିଜ କଥାକୁ ଭ୍ରୂକ୍ଷେପ କରି ଆପଣ ଜନସାଧାରଣଙ୍କର କିଛି ଉପକାର କରିବା ପାଇଁ ଆଗକୁ ବାହାରି ଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କାମକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ, ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିଯାଇପାରିବ ଏବଂ ଆପଣ ପ୍ରିପେୟାର କରିପାରିବେ କିଛି ଧର୍ମ କାର୍ଯ୍ୟ କରିବା ପାଇଁ, କିଛି ବାହାରକୁ ଯିବା ପାଇଁ ମଧ୍ୟ ଆପଣ ବାହାରି ପାରିବେ। ଆଜିକା ଦିନରେ ଧାର୍ମିକ ଅନୁଷ୍ଠାନ ହେଉ, ମନ୍ଦିର ହେଉ ବା କୌଣସି ଧର୍ମ ଅନୁଷ୍ଠାନକୁ ଆପଣ ବାହାରି ପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶରୀର ସୁସ୍ଥତା ରହିବ, ଶରୀର ଆରୋଗ୍ୟ ରହିବ ଏବଂ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିଯାଇପାରିବେ। କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରିବେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଗ୍ରାମ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ, ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର କଲ୍ୟାଣମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ ନାହିଁ, ମାନସିକ ଅସ୍ଥିରତା ହେଇଯାଇପାରିବେ। ଆପଣଙ୍କର କିଛି କାର୍ଯ୍ୟ ଯଦି ହେବାର ଅଛି ତାହା ଲେଟ୍ ହେଇଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ ବି ବିଳମ୍ବ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଯଦି ଆପଣଙ୍କର କିଛି ଗାଡ଼ି ଘୋଡ଼ା ଚାଲୁଛି, କମ୍ପାନୀ ଚାଲିଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେଥିରେ କିଛି ଖରାପ ପ୍ରଭାବ ପଡ଼ିବା, ଖରାପ ବିକ୍ରି ହେବା ବା ଯିଏ ନେଉଛନ୍ତି କିଛି ଆପଣଙ୍କ ଠାରୁ ତାକୁ ନ ଫେରେଇବା ଇତ୍ୟାଦି କାମ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କିଣିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଯାନବାହନ ବେପାର କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ହାରାସମେଣ୍ଟ ହେଇଯାଇପାରିବେ। କିଛି ଆପଣଙ୍କର ଜିନିଷ ହଜି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କୁ କେହି ଦ୍ୱିପଦ ଗାଳି ଦେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓ ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ ଏବଂ ଉଗ୍ରତାରାଙ୍କର ମନ୍ତ୍ରଟି ଜପ କରନ୍ତୁ। ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ଆମେ ପ୍ରଥମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସକ୍ସେସ୍ ହେଇଯାଇପାରିବେ। ଯଦି କୌଣସି ପେଣ୍ଡିଂ କାମ ଅଛି, ସେଥିରେ ଉନ୍ନତି ଲାଭ କରିପାରିବେ ଏବଂ ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରେ ଗୋଟିଏ ପାହାଚ ଉପରକୁ ଚଢ଼ିପାରିବେ। ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କିଛି ଦ୍ରବ୍ୟ କ୍ରୟ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ। ଧାର୍ମିକ ସ୍ଥିତି ମଧ୍ୟ ରକ୍ଷା ହେଇପାରିବ ଏବଂ ପିଲାମାନେ ମଧ୍ୟ ପାଠପଢ଼ାରେ ଉନ୍ନତି ଲାଭ କରିପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି ଫ୍ୟାକ୍ଟ୍ରି ଅଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଯାନବାହନର କିଛି ବିଜନେସ୍ ଚାଲୁଛି, ତାହେଲେ ବି ଆଜିକା ଦିନରେ ଭଲ ହେଇପାରିବ। ଆପଣଙ୍କର କିଛି ଦୁଇ ପଇସା ରୋଜଗାର ହେଇଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରିବ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବାରମ୍ବାର ବିଫଳ ହେଇଯାଇପାରିବେ ବା ସେ କାର୍ଯ୍ୟ ଆପଣଙ୍କର ବିଳମ୍ବରେ ହେଇଯାଇପାରିବ। ଯଦି କୌଣସି ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ଅଛି, ତାହେଲେ ଆଜିକା ଦିନରେ କିଛି ଭଟା ସୃଷ୍ଟି ହେଇଯାଇପାରିବ। ପୁରାତନ ବନ୍ଧୁ ହୁଅନ୍ତୁ ବା ପୁରାତନ ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ କିଛି କୁତ୍ସିତ କାର୍ଯ୍ୟରେ ମଧ୍ୟ ଲିପ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଯାନବାହନ ଆପଣଙ୍କର ଚାଲିଛି, ଅଳଙ୍କାର ବିଜନେସ୍ ଚାଲିଛି ବା କିଛି ବସ୍ତ୍ରର ବିଜନେସ୍ ଚାଲିଛି ବା କିଛି ସାମଗ୍ରୀ, ରାସନ ସାମଗ୍ରୀର ବିଜନେସ୍ ଚାଲିଛି, ତାହେଲେ କିଛି ଲସ୍ ହେଇଯିବ, ଅର୍ଥାତ୍ ଆପଣଙ୍କୁ କିଛି ଲାଭ ବାହାରିବ ନାହିଁ। ଆୟ ଠାରୁ ବ୍ୟୟର ଭାର ଅଧିକା ହେଇଯିବ। ଅଧୀନସ୍ଥ କର୍ମଚାରୀମାନେ କିଛି ଲୁଚିଆ ଚୋରିଆ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଅଛି ବା କିଛି ଯାନବାହନ ଚାଲୁଛି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଲସ୍ ହେଇଯାଇପାରିବ। ଟିଚରସିପ୍ କରୁଛନ୍ତି ବା ବିଦେଶରେ ପାଠ ପଢ଼ୁଛନ୍ତି ବି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କର କିଛି ଲସ୍ ହେବା ସହିତ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।